ପୁରୀ ଗୋପ ବ୍ଲକ ଅଧ୍ୟକ୍ଷାଙ୍କୁ ନ୍ୟାୟ ଦାବିରେ ବିଜେଡିର ଶହ ଶହ ନେତା ଓ କର୍ମୀ ଥାନା ଘେରାଉ କରିଛନ୍ତି। ଗୋପ ବ୍ଲକରେ ଗତ 30 ତାରିଖରେ ଫଳକ ଭଙ୍ଗା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଗୋପ ପୋଲିସ ଉପାଧ୍ୟକ୍ଷ ଓ ଗୋପ ବିଡିଓଙ୍କ ନାମରେ ମାମଲା ରୁଜୁ ନ କରି ସେମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ବିଜେଡି ନେତା ଓ କର୍ମୀମାନେ 2 ଘଣ୍ଟା ଧରି ଥାନା ଘେରାଉ କରିଥିଲେ। 7 ଦିନ ମଧ୍ୟରେ ଗୋପ ବିଡିଓ ଓ ଉପାଧ୍ୟକ୍ଷଙ୍କ ନାଁରେ ମାମଲା ରୁଜୁ ସହ ସେମାନଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିର ସ୍ଥାନ ସବୁଠୁ ଉପରେ, ଆପଣମାନେ ଜାଣିଛନ୍ତି। ଦୀର୍ଘ 24 ବର୍ଷ ଧରି ଏଠି ଶାସନ ବିଜୁ ଜନତା ଦଳ ଥିଲା। ଆମ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। ଗତ 4 ମାସ ଧରି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ପରେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ବାତାବରଣ ବ୍ୟାହତ ହେଇଛି। ସ୍ପେସିଫିକ୍ ଆମେ ଆଜି ଗୋପ ଥାନାକୁ ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଥିଲୁ, ଗତ 30 ତାରିଖ ଦିନ ଗୋପ ଅଧ୍ୟକ୍ଷା ଶ୍ରୀମତୀ ଝୁନୁ ମଲ୍ଲିକଙ୍କର ଯେଉଁ ସମ୍ମାନହାନି ହେଇଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେଦିନ ସେ ଆସି ଏଠି ଥାନା ଅଧିକାରୀଙ୍କୁ ଦେଇଥିଲେ, ତାଙ୍କର ଦାବିପତ୍ର ଦେଇଥିଲେ, ତାଙ୍କର ଅଭିଯୋଗ ପତ୍ର ଦେଇଥିଲେ। ଆଜିକୁ 7 ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯେଉଁଥିପାଇଁ ଆଜି ଆମେ ଆସିଛୁ, ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛୁ।
ଆମ ଅଧ୍ୟକ୍ଷା ଯେଉଁ ଏଫଆଇଆର୍ ଲଞ୍ଚ କରିଥିଲେ, ଆଜି ପର୍ଯ୍ୟନ୍ତ ସେଇଟା ଗ୍ରହଣ କରାଯାଇନଥିଲା, ଯାହାକି ଆଜି ତାର ପ୍ରତିବାଦରେ ଆଜି ଗୋପ ଥାନା ଆମେ ଘେରାଉ କରିଥିଲୁ ବା ଆମର ମେମୋରାଣ୍ଡମ୍ ଆମେ ଗୋପ SDPO ଏବଂ ନିମାପଡ଼ା SDPO IICକି ଆମେ ଦେଇଛୁ। ଆମକୁ ସେ ଜବାବ ଦେଇଛନ୍ତି ବା କଥା ରଖିଛନ୍ତି ଯେ 14 ତାରିଖ ଭିତରେ ଆମେ ନିଶ୍ଚିତ ଭାବରେ ଏହାର ଇନକ୍ୱାରି କରି ବା ତଦନ୍ତ କରି ଉଚିତ ପଦକ୍ଷେପ ଯାହା ନେବା କଥା ଆମେ ନେବୁ।
30 ତାରିଖରେ ଏଠି ଆମର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ଉଦ୍ଘାଟନ ଉତ୍ସବ ଥିଲା ଗୋପ ବ୍ଲକରେ, ଯେଉଁଥିରେ କି ସେ ଫଳକରେ କେବଳ ତାଙ୍କ ନାଁ ଲେଖା ଥିଲା, ଆମର ଦୁଇ ବିଧାୟକ ଏବଂ ଆମ ଅଧ୍ୟକ୍ଷାଙ୍କ ନାଁ ନଥିଲା। ତ ସେଇ ପ୍ରଶ୍ନ ଯେତେବେଳେ ଅଧ୍ୟକ୍ଷା ପଚାରିଲେ ବିଡ଼ିଓକୁ, ସିଏ ତାଙ୍କୁ ସନ୍ତୋଷଜନକ ଜବାବ ଦେଇନଥିଲେ ଏବଂ ସେ ଯେତେବେଳେ କହିଲେ ଉଦ୍ଘାଟନ ହେଇପାରିବନି, ଫଳକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେଠି ଯେ ଆମର ଉପାଧ୍ୟକ୍ଷ ବନ୍ଦରଞ୍ଜନ ପଟ୍ଟନାୟକ ସେ ତାଙ୍କୁ ସେଠି ବହୁତ ଗାଳିଗୁଲଜ କରିଥିଲେ, ଜାତିଆଣ ଭାବ ନେଇକରି। ଆପଣମାନେ ଦେଖିଥିବେ ଭିଡ଼ିଓ ମାର୍କେଟରେ ବୁଲୁଛି। ତ ତାପରେ ସିଏ ନିଜେ ଗାଳିଗୁଲଜ କରିକିରି ଆଗୁଆ ଯାଇକିରି ଥାନାରେ ଅଧ୍ୟକ୍ଷାଙ୍କ ନାଁରେ ଏଫଆଇଆର୍ ଦେଇଦେଲେ, ଯେଉଁଟାକି ପରେ ଅଧ୍ୟକ୍ଷା ଯାଇକିରି ବିଡ଼ିଓ ଏବଂ ଉପାଧ୍ୟକ୍ଷଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। 30 ତାରିଖରୁ ଏଫଆଇଆର୍ ଦିଆହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ଦର୍ଜ କରିନି, ଯେଉଁଟାକି ସେଥିପାଇଁ ଆମେ ଆଜି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇକି ଆସିଥିଲୁ ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ।